ଆମେ କିନ୍ତୁ ବାଂଲାଦେଶୀ ନୁହଁ। ଆମେ ବାଂଲାଦେଶୀ ନୁହଁ, ଆମେ ଅଖଣ୍ଡ ଭାରତର ବାସୀ।
ସେହି ହତ୍ୟାକାଣ୍ଡକୁ ଆମ ମାଲକାନଗିରି ବାঙାଲି ସମାଜ ଘୋର ନିନ୍ଦା କରୁଛି ଏବଂ ସେ ହତ୍ୟାକାରୀ ଯିଏ ବି ହୁଅନ୍ତୁ, ବଙ୍ଗାଳୀ ହୁଅନ୍ତୁ କି ଯେଉଁ ଲୋକ ହୁଅନ୍ତୁ, ତାଙ୍କର ସର୍ବାଧିକ ଦଣ୍ଡ ହଉ, ଫାଶୀ ହଉ ବୋଲି ଆମେ ଦାବି କରୁଛୁ।
ଆମେ ରିଫ୍ୟୁଜି ନାହିଁ। ରିଫ୍ୟୁଜି ମାନେ ଜଣେ ଲୋକକୁ ବେକ ଧରି ଧକ୍କା ଦେଇକି ଫିଙ୍ଗି ଦେଲେ ସେ ସବୁ ରିଫ୍ୟୁଜଡ। ରିଫ୍ୟୁଜ থেকে ରିଫ୍ୟୁଜି ଶବ୍ଦଟା ଆସିଲା।
ମାଲକାନଗିରି ଜିଲ୍ଲା ଏମ୍ବି 26 ଗ୍ରାମର 225 ଘର କ୍ଷତିଗ୍ରସ୍ତ ପରିବାରଙ୍କୁ 30 କୋଟି ଟଙ୍କା ଅନୁକମ୍ପା ରାଶି ପ୍ରଦାନ ସହ ରାଖେଲଗୁଡ଼ା ମହିଳାଙ୍କ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଓ 7 ଦଫା ଦାବି ନେଇ ଜିଲ୍ଲା ବଙ୍ଗାଳୀ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ବାର୍ତ୍ତା ଆପଣମାନଙ୍କର ପେପରରେ ବା ଦୂରଦର୍ଶନରେ ଆମେ ଶୁଣୁଛୁ। ଆଜି ତାର କିଛି ନୂଆ କଥା ମୁଁ କହିବି, ଆପଣମାନଙ୍କୁ ବି ଜାଣିବା ଦରକାର ଏବଂ ମାଲକାନଗିରିର ସାଧାରଣ ଲୋକଙ୍କୁ ଗୋଚରାର୍ଥେ ଏ କଥାଟା ଆଜି ମୁଁ ପ୍ରକାଶ କରୁଛି। ଆମେ କିନ୍ତୁ ବାଂଲାଦେଶୀ ନୁହଁ। ଆମେ ବାଂଲାଦେଶୀ ନୁହଁ, ଆମେ ଅଖଣ୍ଡ ଭାରତର ବାସୀ ବା ଅଖଣ୍ଡ ଭାରତବାସୀ। ଆମେ 1947 ସାଲରେ ଦେଶ ବିଭାଜନ ହେଲା ପରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଭାରତବର୍ଷକୁ ପଳେଇ ଆସିଥିଲୁ ଜୀବନ ଏବଂ ଧର୍ମକୁ ବଞ୍ଚାଇବା ପାଇଁ। ଆଉ ସରକାର ସେଥିପାଇଁ ଏଇ ଭାରତବର୍ଷର 18ଟି ରାଜ୍ୟରେ ଆମକୁ ଭାଗ ଭାଗ କରି ଅନୁନ୍ନତ ଜାଗାରେ, ଜଙ୍ଗଲ ପାହାଡ଼ ଏସବୁ ଜାଗାରେ ଆମକୁ ପୁନର୍ବାସନ ଦେଇଛନ୍ତି। ଏଇ ଯେଉଁ ଘନ ଜଙ୍ଗଲରେ ଆମକୁ ପୁନର୍ବାସନ ଦେଇଥିଲେ, ଆମେ ଆମର ବୁଦ୍ଧି ବଳରେ ହଉ, ଆମର ବାହୁ ବଳରେ ହଉ, ଆମେ ସେଇ ସବୁ ଜାଗାକୁ ଚାଷ ଯୋଗ୍ୟ କରି ଆମର ଜୀବନ ଜୀବିକାକୁ ନିର୍ବାହ କରି ଆସିଛୁ। ଆଜି ଆଉ ସେ ବାପା କକା ମାନେ, ଗ୍ରାଣ୍ଡ ଫାଦର୍ସ ମାନେ ଆଜିକାଲି ଆଉ ଆମ ଭିତରେ ନାହାନ୍ତି। ଆମେ ସମସ୍ତେ ଏଠାକାରେ ଜନ୍ମ ନେଇଛୁ। ଜନ୍ମସୂତ୍ର ବି ତ ଭାରତବର୍ଷର ସମ୍ବିଧାନରେ ଅଛି।
ହୋଟେଲ ସ୍ୱାଗତରେ ରଖାଲଗୁଡ଼ାର ମହିଳା ଲୋକେ ପଡ଼ିଆମକୁ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବା ଓ ଏମ୍ବି 26 ଗ୍ରାମର ଘରପୋଡ଼ିରେ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ରାଶି ବୃଦ୍ଧି ସମ୍ପର୍କରେ ଜିଲ୍ଲା ବେଙ୍ଗଲୀ ସମାଜ ସଭାପତି ଗୌରାଙ୍ଗ କର୍ମକାରଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଦାବି ରଖିଛନ୍ତି। ମାଲକାନଗିରି ଜିଲ୍ଲା ଏମ୍ବି 26 ହିଂସାକାଣ୍ଡ ଓ ଏହାର ପରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିବା ସର୍ବାଧିକ ଅନୁକମ୍ପା ରାଶି 75,000 ଟଙ୍କା ଘୋଷଣା ଯଥେଷ୍ଟ ନୁହେଁ। ପୁନର୍ବାର ବିଚାର କରି ଏମ୍ବି 26 ଗାଁ ଲୋକଙ୍କ ଥଇଥାନ ପାଇଁ 30 କୋଟି ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିବା ଲାଗି ବଙ୍ଗାଳୀ ସମାଜ ପକ୍ଷରୁ ଦାବି କରାଯାଇଛି।
ଘୋଷଣା କରିଛନ୍ତି, ତାକୁ ବି ପୁନର୍ବିଚାର କରନ୍ତୁ ବୋଲି ଆମେ ଆବେଦନ କରୁଛୁ। ଗତ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଯେଉଁ ଅନୁକମ୍ପା ରାଶି ଏମ୍ବି 26 ନମ୍ବର ଗାଁବାସୀଙ୍କ ପାଇଁ ଘୋଷଣା କରାଯାଇଥିଲା ଯେ ସର୍ବୋଚ୍ଚ 75,000 ଏବଂ ଦୋକାନ ଗୃହ ପାଇଁ ସର୍ବୋଚ୍ଚ ମାତ୍ର 20,000 ଟଙ୍କା, ଏହା ଅତ୍ୟନ୍ତ ଦୁଃଖଦାୟକ। ଏହି କଥା ଶୁଣି ଏମ୍ବି 26 ନମ୍ବର ଗାଁବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଏମିତି ଲାଗୁଛି କି ଏଠି ବୈମାତୃକ ମନୋଭାବ ଭଳିଆ ଜଣାପଡ଼ୁଛି। ସୁତରାଂ ଏମ୍ବି 26 ନମ୍ବର ଗ୍ରାମବାସୀ ଏବଂ ଆମ ବଙ୍ଗାଳୀ ସମାଜ ତରଫରୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯେଉଁଭଳି ଭାବରେ ଏମ୍ବି 26 ନମ୍ବର ଗାଁ ଗୁଡ଼ାକ ଭସ୍ମୀଭୂତ କରାଯାଇଛି, ଲୁଟ୍ ହେଇଛି, ପୁରା ପାଉଁଶ ହେଇକି ମଶାଣିରେ ରୂପ ନେଇଛି, ସେହି ଘର ଗୁଡ଼ାକ 225 ଖଣ୍ଡ ଘର ସଜାଡ଼ିବାକୁ ହେଲେ ନୂଆ ତିଆରି ନୁହେଁ, ଖାଲି ସଜାଡ଼ିବାକୁ ହେଲେ
ଏହାର ନିବାରଣ ପାଇଁ ଶୀଘ୍ର ଆମେ ନୀରବ ପ୍ରତିବାଦ କରିବା ସହ ସର୍ବସମ୍ମତିକ୍ରମେ ବର୍ତ୍ତମାନ ସରକାରୀ ଦଳ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ଏବଂ ବଙ୍ଗାଳୀ ସମାଜରେ ବିଭିନ୍ନ ପଦବୀରେ ଥିବା ଭାଇମାନଙ୍କୁ ସେହି ପଦବୀଗୁଡ଼ିକର ସାମୟିକ ବହିଷ୍କାର ସହ ଦାୟିତ୍ୱମୁକ୍ତ କରାଯାଇଛି ବୋଲି ଏହି ସମ୍ମିଳନୀରେ କୁହାଯାଇଛି। ସରକାର ଏହି ଦାବିଗୁଡ଼ିକୁ ତୁରନ୍ତ ବିଚାର କରି କାର୍ଯ୍ୟାନ୍ୱିତ କରନ୍ତୁ ଏବଂ ଜିଲ୍ଲାରେ ଶାନ୍ତି ଓ ସଦ୍ଭାବନା ବଜାୟ ରଖିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଜିଲ୍ଲା ବଙ୍ଗାଳୀ ସମାଜ ପକ୍ଷରୁ ଦାବି କରାଯାଇଛି।
କଥାବାର୍ତ୍ତା ଯାକ ଆପଣ ଜାଣିବା ଦରକାର। ଆମେ ରିଫ୍ୟୁଜି ନାହିଁ। ରିଫ୍ୟୁଜି ମାନେ ଜଣେ ଲୋକକୁ ବେକ ଧରି ଧକ୍କା ଦେଇକି ଫିଙ୍ଗି ଦେଲେ ସେ ସବୁ ରିଫ୍ୟୁଜଡ। ରିଫ୍ୟୁଜ থেকে ରିଫ୍ୟୁଜି ଶବ୍ଦଟା ଆସିଲା। ତେଣୁକରି ଆମେ ରିଫ୍ୟୁଜି ନାହିଁ। ଆମେ ଆମର ଜୀବନ ଏବଂ ଧର୍ମକୁ ରକ୍ଷା କରିବା ପାଇଁ ଆମ ଅଜା, ଦଦା, ବାପା, କକା ମାନେ ଆମକୁ ନେଇ ଆସିଥିଲେ। ଆମେ ବିସ୍ଥାପିତ।
ବର୍ତ୍ତମାନ
ଆଜିଠୁ ଆପଣମାନେ ଜାଣିଥାନ୍ତୁ, ଆମେ ବିସ୍ଥାପିତ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ସେଇ ସବୁ ମାନେ ଯୋଉ ସବୁ ଶବ୍ଦ ଯାକ ଆମ
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବଙ୍ଗାଳୀ ସମାଜ ସଭାପତି ଗୌରାଙ୍ଗ କର୍ମକାର, ସମ୍ପାଦକ ସୁନୀଲ କୁମାର ବିଶ୍ୱାସ, ଉପଦେଷ୍ଟା ତପନ କୁମାର ସାନା, ନିମାଇ ଚନ୍ଦ୍ର ସରକାର, ନିମାଇ ପାଲ, କୋର କମିଟି ସଦସ୍ୟ ଉତ୍ତମ ଓଝା, ପ୍ରହ୍ଲାଦ ବସୁ, ମହାନନ୍ଦ ବୈରାଗୀ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।